ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଯେ ଦେଖିବା, ମହାରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ଅପେକ୍ଷା ଥିଲା ଯେ ଚାର୍ଲସ କେତେବେଳେ ଶପଥ ନେବେ ଏବଂ ଶପଥ ମଧ୍ୟ ନେଇ ସାରିଛନ୍ତି, ଯାହା ଆମେ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ।
ୟେସ୍, ଏଇଟା ତ ଗୋଟେ ପ୍ରୋସିଡ୍ୟୁରାଲ ଜିନିଷ ଥିଲା, ଏଇଟା ହବା ହିଁ ଥିଲା। ତେଣୁ ଏଥିରେ କିଛି ଅସ୍ୱାଭାବିକ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବାର ଅଛି ଯେ କିଙ୍ଗ ଚାର୍ଲସ ଦ ଥାର୍ଡ କେମିତି ମୋନାର୍କି କି ଆଗକୁ ନେବେ। କାରଣ ଏଲିଜାବେଥ ସେକେଣ୍ଡ ଯାହା ଲିଗାସି ଛାଡି ଯାଇଛନ୍ତି, ତାକୁ ମେଣ୍ଟେନ କରିବା ବହୁତ କଷ୍ଟ। କାରଣ ଆପଣଙ୍କର ଯଦି ମନେ ଥିବ, ଯୋଉ ଏମ୍ପାୟାର ଥିଲା ବ୍ରିଟିଶ ଏମ୍ପାୟାର, ଯାହା ଉପରେ କି it was said କି the sun never sets on British Empire, ସେଇ ଏମ୍ପାୟାର ଯେତେବେଳେ କ୍ରମ୍ବଲ କଲା, ସେଇ ଏମ୍ପାୟାର କ୍ରମ୍ବଲ କରିବା ଟାଇମରେ Queen Elizabeth took the reins. ସିଏ ଯୋଉଭଳି ତାଙ୍କୁ ନିଜକୁ କଣ୍ଡକ୍ଟ କରିଥିଲେ ଏବଂ ଏଣ୍ଟାୟାର କମନୱେଲ୍ଥକୁ ଯୋଉଭଳି ୟୁନାଇଟେଡ କରି ରଖିଥିଲେ, ସେଇ legacy King Charles the Third maintain କରିପାରିବେ କି ନାହିଁ, ସେଇଟା ମୋର ସନ୍ଦେହ। ତା ଛଡା ଆଉ କିଛି ୟା ଦେହରେ ଦେଖିବାର ନାହିଁ। Obviously the coronation is historic. ଯେତେ ବି କରୋନେସନ ଆଗକୁ ଆଗକୁ ହବ, ସବୁ ହିଷ୍ଟୋରିକ ହବ। ତେଣୁ ସେ ବିଷୟରେ ମୋର କିଛି ଏନାମର୍ଡ ହବାର କିଛି କାରଣ ନାହିଁ। କିନ୍ତୁ ପ୍ରିନ୍ସ ଚାର୍ଲସକୁ ଯେତେ ଦୂର ଆମେ ଜାଣିଛୁ, ପ୍ରିନ୍ସ ଚାର୍ଲସରୁ ଯୋଉ କିଙ୍ଗ ଚାର୍ଲସ ଦ ଥାର୍ଡ ହେଲେ, ଏଇ ଯୋଉ ଟ୍ରାନଜିସନଟା କେତେ ସ୍ମୁଥ ଏବଂ କେତେ ସଲିଡ ହବ, ସେଇଟାକୁ ବି ଦେଖିବାର ଅଛି। କାରଣ ପ୍ରିନ୍ସ ଚାର୍ଲସ ବହୁତ କଣ୍ଟ୍ରୋଭର୍ସିଆଲ ଥିଲେ ଏବଂ ତାଙ୍କର ଷ୍ଟେଟମେଣ୍ଟ ଏବଂ ତାଙ୍କର personal behaviour was unlike a monarch. କିନ୍ତୁ ବର୍ତ୍ତମାନ ତାଙ୍କ ବୟସ 73 ଏବଂ 70 ବର୍ଷର ଆପ୍ରେଣ୍ଟିସସିପ୍ ତାଙ୍କ ପାଖରେ ଅଛି ଆଜ ଏ ପ୍ରିନ୍ସ। ତେଣୁ ବହୁତ ପଜିଟିଭ ବ୍ୟାକଗ୍ରାଉଣ୍ଡ ଅଛି ଏବଂ ନେଗେଟିଭ ଇମ୍ପ୍ଲିକେସନ୍ସ ବି ଅଛି। ଦେଖାଯାଉ କଣ କିଙ୍ଗ ଚାର୍ଲସ ଥାର୍ଡ କେମିତି ବିହେଭ କରିବେ।
ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଅନ୍ୟପଟେ, ଯଦି ଦେଖିବା, ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ତାଙ୍କ ମୁଣ୍ଡରେ ଯେଉଁ ତାଜ ଲାଗିଥିଲା ବା ଯାହାକୁ କୁହାଯାଉଛି କୋହିନୁର ହୀରା, ୟାର କଣ ହବ? ବର୍ତ୍ତମାନ ଯେଉଁ ଦାବି ହେଉଛି ଭାରତ ପକ୍ଷରୁ, ୟାକୁ କେତେ ଦୂର ଗୁରୁତ୍ୱ ଦିଆଯିବ? କଣ ଫେରି ଆସିବ କି? ଏ ଅନେକ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ।
ନା, କୋହିନୂର ହୀରା ବର୍ତ୍ତମାନ ପଏଣ୍ଟ ଅଫ ଡିସ୍କସନ ନୁହେଁ। ୟୁନାଇଟେଡ କିଙ୍ଗଡମରେ Kohinoor Hira is not a point of discussion. ସେଟା ଆମର ଡିସ୍କସନ ପଏଣ୍ଟ ଡେଫିନେଟଲି ବହୁତ ଦିନ ଧରି ଅଛି। କିନ୍ତୁ ଯାହା ଡିକ୍ଲେୟାର କରାଯାଇଛି ଯେ ଏଇ କୋହିନୂର ହୀରା will go to the Queen. ତେଣୁ ତାଙ୍କ ତରଫରେ in Great Britain they are quite clear. ଆମେ ସେଟାକୁ ଡିମାଣ୍ଡ କରୁଛୁ। ଆମେ ଶୁଧୁ ଡିମାଣ୍ଡ କରୁନୁ, ଆହୁରି ବି ଦିଟା ଦେଶ ଡିମାଣ୍ଡ କରୁଛନ୍ତି। ତେଣୁ ସେଇଟା that remains ଇନଡିସାଇସିଭ। କିନ୍ତୁ କୋହିନୂର ହୀରା ବର୍ତ୍ତମାନ ପାଇଁ will go to the Queen.
Okay, କଣ କଣ ସବୁ ଚ୍ୟାଲେଞ୍ଜେସ୍ ଆସିପାରେ ବର୍ତ୍ତମାନ ଯେ ଦେଖିବା କିଙ୍ଗ ଚାର୍ଲସଙ୍କ ପାଇଁ, କିଙ୍ଗ ଚାର୍ଲସ ତୃତୀୟ ଯେ ଦେଖିବା ରାଣୀଙ୍କ ବିୟୋଗ ପରେ?
ପ୍ରଥମ ଚ୍ୟାଲେଞ୍ଜ ହଉଛି ଯେ the monarch should behave like a monarch. କାରଣ ଆଜି ପର୍ଯ୍ୟନ୍ତ ସେ as a prince he has never behaved like a prince. ତେଣୁ ସେଇଟା ହିଁ ଦେଖିବା ପାଇଁ ପଡିବ ଯେ ପ୍ରିନ୍ସ ଭଳି ସେ ନିଜକୁ ବିହେଭ କରିପାରିଲେନି, ସେ ମୋନାର୍କ ଭଳି ନିଜକୁ ବିହେଭ କରିପାରିବେ କି ନାହିଁ। ତାପରେ ବର୍ତ୍ତମାନ ସିଚୁଏସନରେ British political system is not very stable. ଯଦିଓ ଦେଖାଯାଉଛି ଭାରି ଷ୍ଟେବଲ, କିନ୍ତୁ ସିଚୁଏସନ ଆସିପାରେ ଯୋଉଠି the monarch has to take a call. ତ ସେଇ କଲ୍ କୁଇନ୍ ଏଲିଜାବେଥଙ୍କ ଭଳି ସିଏ ନେଇପାରିବେ କି ନାହିଁ। ମୋର ଗୋଟେ ଏପିସୋଡ ମନେ ପଡୁଛି, ଯୋଉଟା ମୁଁ ପଢିଥିଲି, ଆମର ଯେତେବେଳେ ଜନ୍ମ ବି ହେଇନଥିଲା, ଇନ୍ the 60s, ଯେତେବେଳେ ଗୋଟେ ପ୍ରାଇମ ମିନିଷ୍ଟର ରିଜାଇନ କରିଥିଲେ, ସେତେବେଳେ ଏର୍ଲ ଅଫ the house କୁ କୁଇନ୍ ଆପଏଣ୍ଟ କରିଥିଲେ, ଯୋଉଟା କି କନଷ୍ଟିଟ୍ୟୁସନାଲି ପ୍ରୋଭାଇଡେଡ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇଭଳି ଡିସିସନ କିଙ୍ଗ ଚାର୍ଲସ ଥାର୍ଡ ନେଇପାରିବେ କି ନାହିଁ, ସେଗୁଡାକୁ ଦେଖିବାର ଅଛି। ବଟ୍ ଏଇଟା ଦେଖିବା ପାଇଁ ହେଲେ ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ କୁ ଅପେକ୍ଷା କରିବା ପାଇଁ ପଡିବ। ତେଣୁ ତାଙ୍କର ଲିଟମସ୍ ଟେଷ୍ଟ ଆସିବ କି ନାହିଁ ତାଙ୍କ ଜୀବନରେ, ସେଇଟା ଜଣା ନାହିଁ। ନ ଆସିଲେ ଭଲ କଥା। କିନ୍ତୁ କୁଇନ୍ ଏଲିଜାବେଥ ସେକେଣ୍ଡଙ୍କର ଯୋଉ legacy to promote democracy throughout the Commonwealth region, ସେଇ ଲିଗାସିକି ଯଦି at least King Charles the Third maintain କରନ୍ତି, ତାହେଲେ ସେଇଟା ହିଁ ବହୁତ କଥା ହବ।
ଶ୍ରୀଯୁକ୍ତ ମିଶ୍ର, କିଙ୍ଗ ଚାର୍ଲସଙ୍କର ଯୋଉ କଣ୍ଟ୍ରୋଭର୍ସିଆଲ କଥା ଆପଣ କହୁଥିଲେ, ସେଇ ହିଷ୍ଟ୍ରି ବାବଦରେ ଟିକେ ଜାଣିବାକୁ ଚାହିଁବି।
କଣ୍ଟ୍ରୋଭର୍ସି ତାଙ୍କର ରିଲେସନସିପ, ତାଙ୍କର ଆଉଟସ୍ପୋକନନେସ୍, ସବୁ ଇସ୍ୟୁ ଉପରେ ତାଙ୍କର ଯୋଉ ଆଉଟସ୍ପୋକନ ମନୋଭାବ, ସେଇଟା it's ଅନଲାଇକ୍ ଦ ମୋନାର୍କ। ଆଉ ମୁଁ ଗୋଟିଏ କଥା କହୁଛି, କୁଇନ୍ ଏଲିଜାବେଥ ସେକେଣ୍ଡଙ୍କର ଗୋଟେ ଏପିସୋଡ ଯେ।
କୁଇନ୍ ଏଲିଜାବେଥ ସେକେଣ୍ଡ ଯେତେବେଳେ ଭାରତ ଆସିଥିଲେ ସେକେଣ୍ଡ ଟାଇମ୍ ଇନ୍ 1987, ସେ 83 82, ସେ ଯାଇଥିଲେ ସାବରମତୀ ଆଶ୍ରମ। ସେଠି ତାଙ୍କୁ କୁହାଯାଇଥିଲା କିଛି ଲେଖିବା ପାଇଁ ଭିଜିଟର୍ସ ବୁକ୍ରେ। ସେଠି ସେ ଲେଖିଥିଲେ, "I rarely write anything other than my signature." ସେ ଏତେ ଇଣ୍ଟ୍ରୋଭର୍ଟ ଥିଲେ ଏବଂ never expose the monarchy to public scrutiny. କିନ୍ତୁ ପ୍ରିନ୍ସ ଚାର୍ଲସଙ୍କର life is totally under public scrutiny. ତେଣୁ ଏଇଟା ହିଁ ହଉଛି ଡିଫରେନ୍ସ। ପ୍ରିନ୍ସ ଚାର୍ଲସଙ୍କର ଯେଭଳି ଲାଇଫ ଷ୍ଟାଇଲ ରହିଥିଲା, ଡାୟାନାଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ, ତାପରେ କାମିଲିଆଙ୍କ ସହିତ ମ୍ୟାରେଜ, ତା ଭିତରେ ବହୁତ କିଛି ଅଛି। Even before marriage Prince Charles quite controversial ଏବଂ ସବୁ ଇସ୍ୟୁ ଉପରେ ସେ ଷ୍ଟେଟମେଣ୍ଟ ଦିଅନ୍ତି ଯୋଉଟା କି ଅନଲାଇକ୍ ଏ ମୋନାର୍କ। ତେଣୁ ଦେଖିବା ପାଇଁ ପଡିବ ସେ ନିଜକୁ କେତେ ମୋନାର୍କ ହିସାବରେ କେତେ ତାଙ୍କୁ ରିକାଷ୍ଟ କରିପାରୁଛନ୍ତି, ସେଇଟା ହିଁ ଦେଖିବାର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।